ରାଜ୍ୟରେ ଅଗ୍ନିବର୍ଷା। ବାଲେଶ୍ୱରରେ 44 ଡିଗ୍ରୀ ଟପିଯାଇଛି ତାପମାତ୍ରା। ବାଲେଶ୍ୱରରେ ସର୍ବୋଚ୍ଚ 44.1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ଭୁବନେଶ୍ୱର ରହିଛି ଦ୍ୱିତୀୟ ସର୍ବାଧିକ ତାତି ସହର, ଅର୍ଥାତ୍ ଏଠାରେ ଭୁବନେଶ୍ୱରରେ ତାପମାତ୍ରା 43.6 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ଝାରସୁଗୁଡ଼ାରେ 42.5, କେନ୍ଦୁଝରରେ 41.4, ଚାନ୍ଦବାଲିରେ 41.2, ରାଉରକେଲାରେ 40.4, ହୀରାକୁଦରେ 39.9, ସମ୍ବଲପୁରରେ 39.8, ପୁରୀ 34.4, ପାରାଦୀପ ଏବଂ ଗୋପାଳପୁରରେ 33.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆହୁରି 2 ଦିନ ଏଭଳି ଗ୍ରୀଷ୍ମ ତାତି ଜାରି ରହିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମେ 1 ତାରିଖ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ, ଅର୍ଥାତ୍ ଆସନ୍ତାକାଲି ମଧ୍ୟ ଏଭଳି ସ୍ଥିତି ଲାଗି ରହିବ। 3 ଦିନ ଧରି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସହିତ ପ୍ରବଳ ଗୁଳୁଗୁଳି ଅନୁଭବ ହୋଇପାରେ। 2 ତାରିଖ ପରଠାରୁ ସିଭିୟର ହିଟ୍ୱେଭ୍ କମିବ, କିନ୍ତୁ ଖରା ତାତି କମୁନାହିଁ। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ।
ଆଜି କାଲି ମାନେ 30/1 ପାଇଁକି ଆମେ ରେଡ୍ ଆଲର୍ଟ ଜାରି କରିଛୁ। 30 ତାରିଖ और 1 ତାରିଖରେ ହିଟ୍ ୱେଭ୍ ମାନେ ଗ୍ରୀଷ୍ମ ପ୍ରଭାବରୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ଆଉ ଅନେକ ସ୍ଥାନରେ, ଆମ ରାଜ୍ୟର ଅନେକ ସ୍ଥାନରେ ଦିନ ତାପମାତ୍ରା 41 ଡିଗ୍ରୀ ସେଲସିୟସରୁ ଅଧିକା ଯିବାର ସମ୍ଭାବନା ରହିଛି। କିନ୍ତୁ 3 ତାରିଖ, 2 ତାରିଖରୁ ଆମର ଯେଉଁ ଦିନ ତାପମାତ୍ରା 1 କିମ୍ବା 2 ଡିଗ୍ରୀ କମ୍ ହେବାର ସମ୍ଭାବନା ରହିଛି, ହ୍ରାସ ପାଇବାର ସମ୍ଭାବନା ରହିଛି, ଯେହେତୁ ଆମେ ଅରେଞ୍ଜ ଆଲର୍ଟ ଜାରି କରିଛୁ। 2 ତାରିଖ ଆଉ 3 ତାରିଖ ପାଇଁ ଅରେଞ୍ଜ ଆଲର୍ଟ ରଖିଛୁ। ଇଭିନ୍ 4 ତାରିଖ ପାଇଁ ବି ଅରେଞ୍ଜ ଆଲର୍ଟ ଜାରି କରାଯିବ ଅର୍ କରାଯାଇଛି। ସେଥିପାଇଁ ଇନ୍ କନକ୍ଲୁଜନ୍ ଆମେ କହିପାରିବା କି ଯେଉଁ ଦିନ ତାପମାତ୍ରାରୁ ରାହତ ବେଶୀ ମିଳିବାର ନାହିଁ। 1-2 ଡିଗ୍ରୀ କମ୍ ହେଇପାରେ 2 ତାରିଖ କିମ୍ବା 2 ତାରିଖ ପରଠାରୁ। କିନ୍ତୁ ଯେଉଁ ଇଣ୍ଟିରିୟର ଓଡ଼ିଶା, ଆମର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର, ଦିନ ତାପମାତ୍ରା ମୋଷ୍ଟଲି 40 ଡିଗ୍ରୀରୁ ବି ଅଧିକା ରହିବାର ସମ୍ଭାବନା ରହିଛି। ଟେମ୍ପରେଚର କଣ୍ଟିନ୍ୟୁ କରିବ, କିନ୍ତୁ ଆମର ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ସେଇଟା ଟିକେ କମିବ 2 ଦିନ ପରେ।
ଦିନ 11:30 ସୁଦ୍ଧା ଆମେ ଦେଖୁଛେ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା 40 ଡିଗ୍ରୀ ପାର କରିଯାଇଛି, ଅର୍ଥାତ୍ ଆଜି ମଧ୍ୟ ରେକର୍ଡ ତାପମାତ୍ରା ହୋଇପାରେ ଏବଂ ଏଥିପାଇଁ ସମସ୍ତଙ୍କୁ ସତର୍କତା ମଧ୍ୟ ଜାରି କରାଯାଇଛି। କାମରାଜ ଦ୍ୱିବେଦୀ ମୋ ସହଯୋଗୀ ରହୁଛନ୍ତି। ଆଜି କେତେ ପର୍ଯ୍ୟନ୍ତ ତାପମାତ୍ରା ଯାଇପାରେ, ଅନୁମାନ କ'ଣ କରାଯାଉଛି ଏବଂ 2 ଦିନ ପରେ ଯଦି କିଛିଟା ତାପମାତ୍ରା କମେ କେତେ ପର୍ଯ୍ୟନ୍ତ ଖସିପାରେ, ପୁରା ଅପଡେଟ୍ ନେଇଯିବା। କାମରାଜ, ସୂଚନା କ'ଣ ଅଛି? ପାଣିପାଗ ବିଭାଗ ପକ୍ଷରୁ କ'ଣ ସବୁ ପୂର୍ବାନୁମାନ କରାଯାଉଛି?
ଦେଖନ୍ତୁ, ଯାହା ପୂର୍ବରୁ ଆକଳନ କରାଯାଉଥିଲା ଯେ ରେଡ୍ ଆଲର୍ଟ ଜାରି କରାଯାଇଥିଲା ବିଭିନ୍ନ ଜିଲ୍ଲାକୁ, ବିଶେଷ କରି ଉତ୍ତର ଉପକୂଳ ଏବଂ ଯଦି ଟ୍ୱିନ୍ ସିଟି କଥା କହିବା, ଏବଂ ତାର ପରିମାଣ ସ୍ୱରୂପ ଆପଣ ଦେଖିପାରୁଥିବେ ଯେ 11:30 ସୁଦ୍ଧା ବାଲେଶ୍ୱର 44.1 ଡିଗ୍ରୀ 11:30 ସୁଦ୍ଧା ହେଇଛି। ଅର୍ଥାତ୍ ଆପଣ ଅନୁମାନ ଲଗେଇ ପାରୁଥିବେ, ଯଦି ଏଇଭଳି ଖରା ମଧ୍ୟ ଆଗକୁ ଯଦି ବଢେ, ତେବେ ହୁଏତ ଯେତେବେଳେ ଆମେ ଦେଖିବା ଯେ ସର୍ବୋଚ୍ଚ ତାପମାତ୍ରା ଦିନରେ ଯେତେବେଳେ ଆସିବ, ହୁଏତ ତା 46 ବା 47 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। ସେଭଳି ଯଦି ଭୁବନେଶ୍ୱର କଥା କହିବା, 43.6 ଡିଗ୍ରୀ ଅଛି। ଅର୍ଥାତ୍ ପୁରା ଦେଖିବେ ଆପଣ 10-12 ଦିନ ଧରିକି ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଏବେ ମଧ୍ୟ ଦେଖନ୍ତୁ 43.6, ଅର୍ଥାତ୍ ଅନୁମାନ ଲଗାଯାଉଛି ଯଦି ଏଇଭଳି
ବିଲକୁଲ କାମରାଜ, ଆମେ 2 ଦିନ ତଳେ ଦେଖିଥିଲେ 44.6, ଅର୍ଥାତ୍ ଆଜି ଅନୁମାନ କରାଯାଉଛି ସେ ରେକର୍ଡକୁ ମଧ୍ୟ କାଟି ଦେଇପାରେ ଆଜି ଭୁବନେଶ୍ୱରର ତାତି।
ହୁଏତ ଲାଗୁଛି ଯୋଉ ପରିମାଣରେ ତାତି ବଢୁଛି, ହୁଏତ ଲାଗୁଛି ଯେ ଚଳିତ ସିଜନର ଭୁବନେଶ୍ୱର ହୁଏତ ଆଜି ସର୍ବୋଚ୍ଚ ତାତି ବା ରେକର୍ଡ ତାତି ଅନୁଭବ ହୋଇପାରେ। ହୁଏତ ଏ ତାତି 45 ଡିଗ୍ରୀ, 46 ଡିଗ୍ରୀ ମଧ୍ୟ ଟପି ଯାଇପାରେ। ତେବେ ବର୍ତ୍ତମାନ କହିହେବନି, ବର୍ତ୍ତମାନ 43.6 ଡିଗ୍ରୀ ଅଛି, ନିଶ୍ଚିତ ଭାବରେ ଏହା 44 ବା 45 ଥିବ। ତେବେ ପ୍ରକୃତରେ ତାପମାତ୍ରା ବ୍ୟକ୍ତି ରହିଲା। ବାକି ଯଦି ଅନ୍ୟ କଥା କହିବା, ପଶ୍ଚିମ ଓଡ଼ିଶା କଥା କହିବା, ଝାରସୁଗୁଡ଼ାରେ 42.5 ଡିଗ୍ରୀ, କେନ୍ଦୁଝର 41.4 ଡିଗ୍ରୀ, ଚାନ୍ଦି 41.2 ଡିଗ୍ରୀ, ରାଉରକେଲା ମଧ୍ୟ ଦେଖନ୍ତୁ 40 ଡିଗ୍ରୀ, ହୀରାକୁଦ 39 ଡିଗ୍ରୀ ଅଛି। ସବୁଠି ପାଖାପାଖି 11:30 ସୁଦ୍ଧା 35 ଡିଗ୍ରୀ ଉପରେ ତାପମାତ୍ରା ଅଛି। ଏବଂ ବିଶେଷ କରି ଆମେ ଯାହା ଆଲର୍ଟ କରୁଥିଲେ, ଯୋଉ ରେଡ୍ ଆଲର୍ଟ କଥା କହୁଥିଲେ, ଭୁବନେଶ୍ୱର, କଟକ କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଏସବୁ ଅଞ୍ଚଳ ଦେଖିବେ ଆପଣ ଯେ ଅଲରେଡି 40 ଡିଗ୍ରୀ ଉପରେ କ୍ରସ୍ କଲାଣି ବା ବାଲେଶ୍ୱର, ଭୁବନେଶ୍ୱର କଥା 43 ବା 44 ଡିଗ୍ରୀ ପହଞ୍ଚିଲାଣି। ତେବେ ଅନୁମାନ କରାଯାଉଛି ହୁଏତ ଆଜି ଯାହା ଯେଉଁ ତାପମାତ୍ରା ସବୁ ରେକର୍ଡ କରାଯାଇଛି, ଆଜି ଚଳିତ ଯୋଉ ଖରା ସିଜନର ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହୋଇପାରେ।
କାମରାଜ, ଆମେ ସାଧାରଣତଃ ଦେଖେ ପଶ୍ଚିମ ଓଡ଼ିଶା ଅପେକ୍ଷା ଏହି ସମୟରେ ଉପକୂଳରେ 3-4 ଡିଗ୍ରୀ ତାପମାତ୍ରା କମ୍ ରହିଥାଏ, କିନ୍ତୁ ଚଳିତ ଥର ବ୍ୟତିକ୍ରମ, ଉପକୂଳରେ ତାତି ବା ତାପମାତ୍ରା ଅଧିକ ରହୁଛି ବା ପଶ୍ଚିମ ଓଡ଼ିଶା ସହିତ ଯଦି ଆମେ ତୁଳନା କରିବା ଏବଂ ଖାସ କରିକି ଭୁବନେଶ୍ୱର ତାପମାତ୍ରା ଏ ଗୋଟେ ସମ୍ପୂର୍ଣ୍ଣ ବ୍ୟତିକ୍ରମ ମନେ ହେଉଛି।
ହଁ, ଦେଖନ୍ତୁ, ଗତ କିଛି ବର୍ଷ ଧରି ଆମେ ଦେଖୁଛନ୍ତି ଯେ ଆମେ ପୂର୍ବରୁ ଦେଖୁଥିଲେ ଯେ ପଶ୍ଚିମ ଓଡ଼ିଶା ଅର୍ଥାତ୍ ସମ୍ବଲପୁର କୁହନ୍ତୁ, ବରଗଡ଼ କୁହନ୍ତୁ ବା ସୋନପୁର କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ଟିଟଲାଗଡ଼ କୁହନ୍ତୁ, ଏଇସବୁ ଅଞ୍ଚଳରେ ଆମେ ତାତି ଦେଖୁଥିଲେ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ। କିନ୍ତୁ ଗତ କିଛି ବର୍ଷ ଆପଣ ଯଦି ଦେଖିବେ, ଭୁବନେଶ୍ୱର ଏବଂ ଟ୍ୱିନ୍ ସିଟି ଯେତେବେଳେ ଏ ଅଞ୍ଚଳରେ ମଧ୍ୟ ତାତି ବଢୁଛି। ବିଶେଷ କରି 44 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାତି ଯାଉଛି। ଏବଂ ପୂର୍ବରୁ ଆମେ ଅନୁମାନ କରୁଥିଲେ ଯେ ଯେହେତୁ ଗତ ବର୍ଷ ଏଲିନୋ ଥିଲା ଏବଂ ଏଲିନୋ ପର ବର୍ଷରେ ତାତି ଅଧିକ ରୁହେ ଏବଂ ଯାହା ଅନୁମାନ କରାଯାଉଥିଲା ଯୋଉ ହିଟ୍ ୱେଭ୍, ଏବଂ ତାପରେ ଆମେ ଦେଖିଲେ ସିଭିୟର ହିଟ୍ ୱେଭ୍ ମଧ୍ୟ ୱାର୍ଣ୍ଣିଂ ଜାରି କରାଗଲା ଏବଂ ରେଡ୍ ଆଲର୍ଟ ଜାରି କରାଗଲା ଗତ କିଛି ଦିନ ପାଇଁ। ଏବଂ ଏଇ ଯୋଉ ରେଡ୍ ଆଲର୍ଟ କଥା କୁହାଯାଉଛି, ହୁଏତ ଆଜି ଏବଂ କାଲି ମଧ୍ୟ ରହିପାରେ ଏବଂ ତାପରେ ଧୀରେ କିଛି ଦିନ ତାତି କମିବ, ପୁନର୍ବାର ଆପଣ ଦେଖିବେ ହୁଏତ ଆଉ କିଛି ଦିନ ପରେ
ବିଲକୁଲ, ବର୍ତ୍ତମାନର ସ୍ଥିତିକୁ ଦେଖି ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ, ଏସ୍ଆରସି ହୁଅନ୍ତୁ ବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସମସ୍ତଙ୍କୁ ସତର୍କ କରାଯାଉଛି ଏବଂ ଜରୁରୀ କାର୍ଯ୍ୟ ନଥିଲେ ଖାସ କରିକି ଦିନ 11ଟାରୁ 3ଟା ଭିତରେ ବାହାରକୁ ବାହାରନ୍ତୁ ନାହିଁ। ଆମେ ଆଶା କରିବା ବର୍ତ୍ତମାନ ସମୟର ଖରା ତାତିକୁ ଲକ୍ଷ୍ୟରେ ରଖି ଜନସାଧାରଣ ଆହୁରି ସତର୍କ ଏବଂ ସଚେତନ ହେବେ। ବହୁତ ବହୁତ ଧନ୍ୟବାଦ କାମରାଜ। 11:30 ସୁଦ୍ଧା ଯାହା ତାପମାତ୍ରାର ରେକର୍ଡ ଆସିଛି, ନିଶ୍ଚୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ଏବଂ ବର୍ତ୍ତମାନ ସମୟର ତାପମାତ୍ରାର ରେକର୍ଡ ଦେଖିଲେ ଅନୁମାନ କରାଯାଉଛି ଆଜି ରାଜ୍ୟର ବିଭିନ୍ନ ଜାଗାରେ ରେକର୍ଡ ଭାଙ୍ଗିପାରେ ତାପମାତ୍ରା। କାରଣ ଚଳିତ ଥର ଆମେ ଦେଖୁଥିଲେ ଭୁବନେଶ୍ୱରରେ 2 ଦିନ ତଳେ ତାପମାତ୍ରା 44.6 ଡିଗ୍ରୀ ରେକର୍ଡ କରାଯାଇଥିଲା, କିନ୍ତୁ ଆଜି ଆମେ ଯେତେବେଳେ ଦେଖୁଛେ 11:30 ସୁଦ୍ଧା 43.6 ଡିଗ୍ରୀ ତାପମାତ୍ରା ଅନୁମାନ କରାଯାଇପାରେ। ଆଜି ଭୁବନେଶ୍ୱରରେ 45 ଡିଗ୍ରୀ ମଧ୍ୟ ତାପମାତ୍ରା ଅତିକ୍ରାନ୍ତ କରିଯାଇପାରେ। ଏବଂ 11:30 ସୁଦ୍ଧା ଏ ହେଉଛି ଚିତ୍ର, ବିଭିନ୍ନ ଜାଗାରେ 40 ଡିଗ୍ରୀ ବା ତାଠାରୁ ଅଧିକ ବର୍ତ୍ତମାନ ତାପମାତ୍ରା ଅନୁଭୂତ ହୋଇଛି ଏବଂ ଆଶଙ୍କା ରହୁଛି 2ଟା ବା 3ଟା ସୁଦ୍ଧା ଏହି ତାପମାତ୍ରା ଆହୁରି ବୃଦ୍ଧି ପାଇପାରେ ଏବଂ ସ୍ଥାନେ ସ୍ଥାନେ 45 ଡିଗ୍ରୀ ବା 46 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଇପାରେ। ଖାସ କରିକି ଆଜି ଏବଂ ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ 30 ତାରିଖ ଏବଂ ମେ 1 ତାରିଖ ସିଭିୟର ହିଟୱେଭ୍ କଣ୍ଡିସନ ରହିବ। ତେଣୁ ଏ ସମୟରେ ରାଜ୍ୟବାସୀଙ୍କୁ ବା ଜନସାଧାରଣଙ୍କୁ ବାହାରକୁ ନ ଯିବା ପାଇଁ ସ୍ୱାସ୍ଥ୍ୟ ବିଭାଗ, ପାଣିପାଗ ବିଭାଗ ସମସ୍ତେ ବା ଏସ୍ଆରସିଙ୍କ ପକ୍ଷରୁ ମଧ୍ୟ ସତର୍କ କରାଯାଉଛି। ଏ ସମୟ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଏ ସମୟରେ ନିଜର ସୁରକ୍ଷା ଏବଂ ସଚେତନ ରହିବା ଅତ୍ୟନ୍ତ ଆବଶ୍ୟକ।